ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ପଟିଦାରଙ୍କୁ ଆରକ୍ଷଣ ଦାବି କରି ପୁଣି ଆମରଣ ଅନଶନରେ ବସିବେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ଅହମ୍ମଦାବାଦରେ ହାର୍ଦ୍ଦିକ ଏହି ଅନଶନ କରିବେ। ହାର୍ଦ୍ଦିକ ଅହମ୍ମଦାବାଦ ଏବଂ ଗାନ୍ଧୀନଗରରେ ଅନଶନ ପାଇଁ କୋର୍ଟରୁ ଅନୁମତି ମାଗିଥିଲେ, କିନ୍ତୁ ଅନୁମତି ନ ମିଳିବାରୁ ସେ ଭଡ଼ା ଘରେ ଅନଶନ କରିବେ। ଅପରାହ୍ନ 3ଟାରୁ ହାର୍ଦ୍ଦିକ ଏହି ଅନଶନ ଆରମ୍ଭ କରିବେ। ଏଥିପାଇଁ ହାର୍ଦ୍ଦିକଙ୍କ ଭଡ଼ା ଘର ଆଖପାଖରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଉତ୍ତରପ୍ରଦେଶର ବିଜାନୋରେ ଅଘଟଣ। ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି 9 ଜଣ ନିଖୋଜ ଅଛନ୍ତି। ଗତ 16 ଘଣ୍ଟା ଧରି ଗଙ୍ଗା ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ପିଏସ୍ସି ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ଆକାଶମାର୍ଗରୁ ହେଲିକପ୍ଟରରେ ମଧ୍ୟ ସାହାଯ୍ୟ ନିଆଯାଇଛି। ଡଙ୍ଗା ବୁଡ଼ିବା ପରେ 18 ଜଣଙ୍କୁ ଜୀବିତ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଟିମ୍। ତେବେ ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ୍ କରୁଥିବା ଯାତ୍ରୀଙ୍କ ପାଇଁ ପରିବର୍ତ୍ତନ କରିବାକୁ ଯାଉଛି ଭାରତୀୟ ରେଳବାଇ। ଅନଲାଇନରେ ଟିକେଟ୍ କଲାବେଳେ ଯାତ୍ରୀଙ୍କୁ ମିଳୁଥିବା ଟ୍ରାଭେଲ ଇନ୍ସୁରାନ୍ସକୁ ହଟାଇ ଦିଆଯିବ। ଏହି ଇନ୍ସୁରାନ୍ସ ଏଣିକି ଆଉ ରେଳବାଇ ନିଜେ ପ୍ରଦାନ କରିବ ନାହିଁ। ଭାରତୀୟ ରେଳବାଇ ଅନୁସାରେ ଇନ୍ସୁରାନ୍ସ ନେବେ ନା ନାହିଁ ତାହା ଯାତ୍ରୀଙ୍କ ଉପରେ ନିର୍ଭର କରେ, ଆଉ ଏହା ଏଣିକି ବିକଳ୍ପ ହେବ। ଅର୍ଥାତ୍ 1 ସେପ୍ଟେମ୍ବରରୁ ଅନଲାଇନରେ ଟିକେଟ୍ ବୁକିଂ କଲାବେଳେ ଅପସନାଲ ଇନ୍ ଅର୍ଥାତ୍ ଆବଶ୍ୟକ ଏବଂ ଅପସନାଲ ଆଉଟ୍ ବା ଅନାବଶ୍ୟକ ବ୍ୟବସ୍ଥା ରହିବ। ଏହା ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ସେହିପରି ଭାବରେ ପ୍ରିମିୟମ ଟଙ୍କା ମଧ୍ୟ ଭରିବାକୁ ହେବ। ଡିଜିଟାଲ ନେଣଦେଣ ବଢ଼ାଇବା ପାଇଁ ରେଳବାଇ ପକ୍ଷରୁ ଗତ ଡିସେମ୍ବର 2017ରେ ଫ୍ରି ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା ଉପଲବ୍ଧ ପାଇଁ ଯାତ୍ରୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ତେବେ କେତେ ପ୍ରିମିୟମ ଦେବାକୁ ପଡ଼ିବ ତାହା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ରେଳବାଇ ପକ୍ଷରୁ ପ୍ରଦାନ କରାଯାଉଥିବା ଇନ୍ସୁରାନ୍ସରେ ଦୁର୍ଘଟଣାରେ ଯାତ୍ରୀଙ୍କ ମୃତ୍ୟୁ ହେଲେ 10 ଲକ୍ଷ, ଆହତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭାରତୀୟ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ନେଇ ବ୍ରିଟେନ ପଳାଇଥିବା ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣକୁ ନେଇ ଉଦ୍ୟମ ଜୋରସୋର ହୋଇଛି। ତେବେ ମାଲ୍ୟାଙ୍କୁ କେଉଁ ଜେଲରେ ରଖାଯିବ ତାର ଭିଡିଓ ମାଗିଥିଲା ବ୍ରିଟେନ। ଏହାପରେ ସିବିଆଇ ପକ୍ଷରୁ ମୁମ୍ବାଇର ଆର୍ଥର ରୋଡ ଜେଲରେ ବିଜୟ ମାଲ୍ୟାଙ୍କୁ ରଖାଯିବା ନେଇ ଏକ ଭିଡିଓ ପ୍ରଦାନ କରାଯାଇଛି। ପାଖାପାଖି 8 ମିନିଟ୍ର ଏହି ଭିଡିଓରେ ମାଲ୍ୟା ଆର୍ଥର ରୋଡ ଜେଲର ଯେଉଁ ବ୍ୟାରାକରେ ରହିବେ ତାହା ପ୍ରଦର୍ଶିତ କରାଯାଇଛି। ବ୍ୟାରାକ ନମ୍ବର 12 ପ୍ରଶସ୍ତ ଏବଂ ଆଲୋକମୟ ରହିଛି। ବ୍ୟାରାକଟି ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସରେ ରହିବା ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିଛି। ସ୍ତ୍ରୀ କୁମାରୀ ସ୍ୱାମୀ ଫେରାର। ଦିଲ୍ଲୀର ଗୌତମ ବୁଦ୍ଧ ଶ୍ୟାମନଗରରେ ଏହି ଘଟଣା ଘଟିଛି। ପରିବାରବର୍ଗଙ୍କ ସୂଚନା ଅନୁଯାୟୀ ମୃତକଙ୍କ ଉପରେ ବିବାହ ବିଚ୍ଛେଦ ପାଇଁ ଚାପ ପକାଯାଉଥିଲା। ଏଥିସହିତ ଅଧିକ ଯୌତୁକ ଆଣିବାକୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା। 11 ବର୍ଷର ପୁଅ ଏବଂ 7 ବର୍ଷର ଝିଅ ସମ୍ମୁଖରେ ଏହି ହତ୍ୟା ହୋଇଥିବା ପୋଲିସ ସୂଚନା ଦେଇଛି। ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଫେରାର ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବାକୁ ପୋଲିସ ଚେଷ୍ଟା ଚଳାଇଛି। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ପୋଲିସ ଏବଂ ଜନତାଙ୍କ ଭିତରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି। 22 ତାରିଖରେ ସଂଘଟିତ ହୋଇଥିବା ଏକ ଦୁଷ୍କର୍ମ ମାମଲାରେ ଲୋକମାନେ ବିକ୍ଷୋଭ କରୁଥିବା ବେଳେ ଏହି ଘଟଣା ଘଟିଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରେ ପାଲଟା ଆକ୍ରମଣ କରିଥିଲେ। ଅଭିଯୁକ୍ତକୁ ଧରିବାକୁ ଯାଇ ନିଜେ ଆହତ ହୋଇଛନ୍ତି ପୋଲିସ ବାବୁ। ରାଜସ୍ଥାନ ଦସୋ ଜିଲ୍ଲାରେ କେତେଜଣ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ କର୍ମୀଙ୍କ ଉପରକୁ ପାଲଟା ଆକ୍ରମଣ କରାଯାଇଛି। ଏଥିରେ ଅନେକ ପୋଲିସ କର୍ମୀ ଆହତ ହୋଇଥିଲେ। ପରେ ଅଧିକ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଉତ୍ତରପ୍ରଦେଶ ନିକଟରେ ବାହାରିଥିବା ନୂଆ ଭୋଟର ତାଲିକାରେ ଦେଖିବାକୁ ମିଳିଛି ଅଜବ ଜିନିଷ। ସନି ଲିଓନି, ହାତୀ, ପାରା ଏପରିକି ଗୋଟେ ହରିଣ ଫଟୋ ଥିବା ଭୋଟର କାର୍ଡ ବାହାରିଛି। ଦୁଇ ପୃଷ୍ଠା ସମ୍ବଳିତ ଭୋଟର ତାଲିକା ଲିକ୍ ହେବା ପରେ ଏହା ଜଣାପଡ଼ିଥିଲା, ଯାହାକୁ ନେଇ ୟୁପି ସରକାରଙ୍କୁ ଏବେ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। 2019ର ଲୋକସଭା ନିର୍ବାଚନ ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ବଲିଆ ଜିଲ୍ଲାରେ ଅନିୟମିତତା ଦେଖିବାକୁ ମିଳିଛି। ମେରଠରେ ଅନର କିଲିଂର ଏକ ଘଟଣା ସାମ୍ନାକୁ ଆସିଛି। ପୁଅ ସହିତ ମିଶି ଜଣେ ବାପା ନିଜ ଝିଅକୁ ହତ୍ୟା କରିଥିବା ଜଣାପଡ଼ିଛି। ପରେ ଦୁହେଁ ଯୁବତୀଙ୍କ ଶବକୁ ପୋଡ଼ି ମଧ୍ୟ ଦେଇଥିଲେ। ଯୁବତୀଙ୍କ ପ୍ରେମ ସମ୍ପର୍କକୁ ନେଇ ପରିବାର ଲୋକେ ଚିନ୍ତାରେ ଥିଲେ ବୋଲି ପୋଲିସ ସୂଚନା ଦେଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ପାଇଁ ପୋଲିସ ପଚରାଉଚରା ଜାରି ରଖିଛି। ଆଜିଠାରୁ ଆରମ୍ଭ ହେଉଛି କୃଷିଭିତ୍ତିକ ପର୍ବ ଓମନ। ମାତ୍ର ବନ୍ୟା ପୀଡ଼ିତ କେରଳରେ ଚଳିତ ବର୍ଷ କଳା ଓମନ ପାଳନ କରାଯିବ। ବନ୍ୟା ଯୋଗୁଁ ରାଜ୍ୟରେ ପର୍ବକୁ ନେଇ ଉତ୍ସାହ ନଥିବା ଦେଖିବାକୁ ମିଳିଛି। ଲୋକମାନେ ଜୀବନ ଜୀବିକା ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଅମରନାଥ ଯାତ୍ରାର ଶେଷ ଦଳ ଆଜି ବାବାଙ୍କ ଦର୍ଶନ ପାଇଁ ବାହାରିବ। ଏହି ଦଳ ଶ୍ରାବଣ ପୂର୍ଣ୍ଣିମା ଦିନ ବାବାଙ୍କ ଦର୍ଶନ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 2.5 ଲକ୍ଷରୁ ଅଧିକ ଭକ୍ତ ବାବାଙ୍କ ଦର୍ଶନ କରିସାରିଲେଣି। ସେପଟେ ଜାମ୍ମୁ କାଶ୍ମୀରରେ ପ୍ରସିଦ୍ଧ ଛଡ଼ି ବା ବାଡ଼ି ଯାତ୍ରାର ଆୟୋଜନ କରାଯାଇଛି। ପ୍ରତିବର୍ଷ ଏହି ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଗୋଟିଏ ବାଡ଼ିକୁ ବୁଢ଼ା ଅମରନାଥ ମନ୍ଦିରରେ ସ୍ଥାପନ କରାଯାଇଥାଏ। ଏହି ଯାତ୍ରା 3 ଦିନ ଧରି ଚାଲିବ। ଏହି ଅବସରରେ ଏକ ମେଳାର ମଧ୍ୟ ଆୟୋଜନ କରାଯାଇଛି। ରବିବାର 26 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା। ମାତ୍ର ତା ପୂର୍ବରୁ ଅନେକ ଜାଗାରେ ରାକ୍ଷୀ ପର୍ବ ପାଳନ କରାଯାଇଛି। ପଞ୍ଜାବର ଜଳନ୍ଧର ସହରସ୍ଥିତ ବ୍ରହ୍ମକୁମାରୀ ଆଶ୍ରମରେ ମଧ୍ୟ ରାକ୍ଷୀ ପର୍ବ ପାଳନ କରାଯାଇଛି। ଏଥିରେ ବିଏସ୍ଏଫ୍ ଯବାନମାନଙ୍କୁ ରାକ୍ଷୀ ବନ୍ଧାଯାଇଛି।
ରାଖୀ ପୂର୍ଣ୍ଣମୀକୁ ନଜରରେ ରଖି ଦିଲ୍ଲୀ ମେଟ୍ରୋ ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଅତିରିକ୍ତ ଟ୍ରେନ୍ ଚଲାଯିବ ବୋଲି ମେଟ୍ରୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁ ମେଟ୍ରୋ ଷ୍ଟେସନରେ ସକାଳ 8ଟାରେ ମେଟ୍ରୋ ସେବା ଆରମ୍ଭ ହେଉଥିଲା, ସେଠାରେ ଏହି 2 ଦିନ ସକାଳ 6ଟାରୁ ମେଟ୍ରୋ ଟ୍ରେନ୍ ଚାଲିବ। ଉତ୍ତରପ୍ରଦେଶରେ ମଧ୍ୟ ରାକ୍ଷୀ ଉପଲକ୍ଷେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାକ୍ଷୀ ଦିନ ମହିଳାମାନଙ୍କଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ। ଏ ବ୍ୟବସ୍ଥା ଆଜି ରାତି 12ଟାରୁ ଆରମ୍ଭ ହେବ। ରବିବାର 12ଟା ପର୍ଯ୍ୟନ୍ତ ମହିଳାମାନେ ବିନା ଟଙ୍କାରେ ରାଜ୍ୟ ପରିବହନର ଯେକୌଣସି ଗାଡ଼ିରେ ଯିବା ଆସିବା କରିପାରିବେ। ପୂର୍ବରୁ ଆପଣଙ୍କୁ ସୁନାର ମିଠା ବିଷୟରେ କୁହାଯାଇଥିଲା। ଏବେ ଆସନ୍ତୁ ଦେଖିବା ସୁନାର ରାକ୍ଷୀ। ଗୁଜରାଟର ସୁରତରେ ପ୍ରସ୍ତୁତ କରାଯାଇଛି ରାକ୍ଷୀ। ରାକ୍ଷୀଗୁଡ଼ିକର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 30,000ରୁ 50,000 ଟଙ୍କାରେ ସୁନାର ରାକ୍ଷୀ ବିକ୍ରି ହେଉଛି। କେବଳ ସୁନାର ରାକ୍ଷୀ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ରାକ୍ଷୀ, ଗୁଜରାଟ ସିଏମଙ୍କ ନାଁରେ ରାକ୍ଷୀ ମଧ୍ୟ ବେଶ ବିକ୍ରି ହେଉଛି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନକୁ ନେଇ ଲାଗି ରହିଥିବା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପଞ୍ଚାୟତ ନିର୍ବାଚନ ରଦ୍ଦ କରାଯିବ ନା ପୁଣି ଥରେ ନିର୍ବାଚନ ହେବ, ସେ ନେଇ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିବା ଆସନଗୁଡ଼ିକରେ ପୁଣି ଥରେ ନିର୍ବାଚନ ହେବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଆଉ ସୁପ୍ରିମକୋର୍ଟଙ୍କ ରାୟ ଉଭୟ ମମତା ବାନାର୍ଜୀ ଏବଂ ଟିଏମସି ପାଇଁ ବଡ଼ ବିଜୟ ହୋଇଛି। 20,159 ଆସନର ଫଳାଫଳ ଘୋଷଣା ପରେ ହୋଇଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି କୋର୍ଟ। ଫଳରେ ରାଜ୍ୟ ନିର୍ବାଚନ କମିଶନର ବର୍ତ୍ତମାନ ନିର୍ବାଚନ ଫଳାଫଳ ଘୋଷଣା କରିପାରିବେ। କୋଲକାତା ହାଇକୋର୍ଟ ପକ୍ଷରୁ ଇମେଲରେ ନାମାଙ୍କନ ଦାଖଲ ଆଦେଶକୁ ମଧ୍ୟ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଇମେଲ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନାମାଙ୍କନ ଦାଖଲ ହୋଇପାରିବ ନାହିଁ, କାରଣ ଏହା ଆଇନ ବିରୋଧୀ। ଅଡୁଆରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ। ବିରୋଧୀ ଡିଏମ୍କେର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ବିରୋଧରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। Directorate of Vigilance and Anti Corruption DVAC ଏନେଇ ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ ପାଇଁ ଡିଭିଏସିକୁ ନିର୍ଦ୍ଦେଶ ଦେବାକୁ ଗତକାଲି ବିରୋଧୀ ଡିଏମ୍କେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ବିଭିନ୍ନ ଜାତୀୟ ରାଜପଥ ପ୍ରୋଜେକ୍ଟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିଜ ସମ୍ପର୍କୀୟଙ୍କୁ କଣ୍ଟ୍ରାକ୍ଟ ଦେଇଥିବା ଡିଏମ୍କେ ଅଭିଯୋଗ ଆଣିଛି। 2011ରୁ 2016 ଭିତରେ ଜୟଲଳିତା ମୁଖ୍ୟମନ୍ତ୍ରୀ ଥିବାବେଳେ ପଲାନିସ୍ୱାମୀ ହାଇୱେ ମନ୍ତ୍ରୀ ଥିଲେ। ସେପଟେ ଡିଏମ୍କେ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀଙ୍କ ଇସ୍ତଫା ଦାବି କରିଛି। ମୁଲାପେରିୟାର ଡ୍ୟାମ୍ର ଜଳସ୍ତର ଅଗଷ୍ଟ 31 ତାରିଖ ସୁଦ୍ଧା 139.99 ମିଟର ରହିବ। ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ମୁଲାପେରିୟାର ଡ୍ୟାମ୍ରୁ ଅଧିକ ଜଳ ଛଡ଼ାଯିବାରୁ ରାଜ୍ୟରେ ଭୟାନକ ବନ୍ୟା ଆସିଥିବା ନେଇ ଅଭିଯୋଗ ହୋଇଥିଲା। କେରଳ ସରକାର ତାମିଲନାଡୁ ଉପରେ ଅଭିଯୋଗ ଆଣିବା ସହିତ ସୁପ୍ରିମକୋର୍ଟରେ ଏନେଇ ପିଟିସନ ଦାଖଲ କରିଥିଲେ। ବନ୍ୟା ଯୋଗୁଁ ରାଜ୍ୟର ମୋଟ 3 କୋଟି 48 ଲକ୍ଷ ଜନସଂଖ୍ୟା ଭିତରୁ 54 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ପିଟିସନରେ କୁହାଯାଇଛି। ମୁଲାପେରିୟାର ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଥିବା ନେଇ ପ୍ରଥମେ ଇଞ୍ଜିନିୟରଙ୍କ ପକ୍ଷରୁ କେରଳ ସରକାରଙ୍କୁ ସତର୍କ କରାଯାଇଥିଲା। ଏହାପରେ କେରଳ ଜଳ ସଚିବ, ତାମିଲନାଡୁ ଜଳ ସଚିବ ଏବଂ ମୁଲାପେରିୟାର ଡ୍ୟାମ୍ର ସୁପରଭାଇଜରଙ୍କୁ ଚିଠି ଲେଖିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 6 ତାରିଖରେ ହେବ। ସେପଟେ ତାମିଲନାଡୁ ପକ୍ଷରୁ ମଧ୍ୟ କାଉଣ୍ଟର ପିଟିସନ ଦାଖଲ କରାଯାଇଛି। ଜର୍ମାନୀ ପରେ ଲଣ୍ଡନରେ ମଧ୍ୟ ବିଜେପି ଏବଂ ଆରଏସ୍ଏସ୍ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆରଏସ୍ଏସ୍ ଏବଂ ବିଜେପିର ବିଚାରଧାରାକୁ ମୁସଲିମ ବ୍ରଦରହୁଡ୍ ସହିତ ତୁଳନା କରିଛନ୍ତି ରାହୁଲ। ଦେଶବାସୀଙ୍କ ଉପରେ ଜବରଦସ୍ତ ସେମାନଙ୍କର ଚିନ୍ତାଧାରାକୁ ଲଦି ଦେଉଥିବା ଅଭିଯୋଗ କରିଛନ୍ତି ରାହୁଲ। ଆରବ ଦେଶରେ ମୁସଲିମ ବ୍ରଦରହୁଡ୍ ନିଜର ଚିନ୍ତାଧାରାକୁ ଲୋକଙ୍କ ଉପରେ ଲଦି ଦେଉଥିବା କହିଛନ୍ତି। ବିଦେଶ ଗସ୍ତରେ ଥିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଗାମୀ 2 ଦିନ ଲଣ୍ଡନରେ ରହିବେ। ଏହି ଅବସରରେ ସେ ଲେବର ପାର୍ଟିର କ୍ୟାବିନେଟ୍ ସଦସ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବଡ଼ ବଡ଼ ବ୍ୟବସାୟୀଙ୍କୁ ମଧ୍ୟ ଭେଟିବେ ରାହୁଲ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ମହାନତା, ଯୁବତୀଙ୍କ ବିବାହ ପାଇଁ ଦେଇଛନ୍ତି 1 ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ କୋଡାଗୁ ଜିଲ୍ଲାର ଏକ ପରିବାରର ଦୁଇ ଝିଅଙ୍କ ବିବାହ ହେବାର ଥିଲା, କିନ୍ତୁ ବନ୍ୟାରେ ପରିବାର ସର୍ବସ୍ୱ ହରାଇ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଖବର ପହଞ୍ଚିବା ପରେ ସେ ଦୁଇ ଜଣଙ୍କ ବିବାହ ପାଇଁ 1 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି। ନିଜ ନିଜ ସାମଗ୍ରୀ ବିକ୍ରି କରିବା ପାଇଁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ରାଜସ୍ଥାନର ଜଣେ ନଡ଼ିଆ ବ୍ୟବସାୟୀ ନିଜ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସେମିତି କିଛି ଉପାୟ ଆପଣେଇଛନ୍ତି। ଏ ବ୍ୟବସାୟୀ ବିଭିନ୍ନ ରାଜନେତାଙ୍କ ନାଁ ରଖି ନଡ଼ିଆ ବିକ୍ରି କରୁଛନ୍ତି। ବ୍ୟବସାୟୀଙ୍କ ଦୋକାନରେ ସିଏମ୍ ବସୁନ୍ଧରା ରାଜେ, କଂଗ୍ରେସ ନେତା ଅଶୋକ ଗେହଲଟ, ଏମିତିକି ସଚିନ ପାଇଲଟଙ୍କ ନାଁରେ ମଧ୍ୟ ନଡ଼ିଆ ମିଳୁଛି। ପୂରଣ ହେବାକୁ ଯାଉଛି ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଉନ୍ନତ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି ଭୁବନେଶ୍ୱର ବା ଦିଲ୍ଲୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଶେଷଜ୍ଞଙ୍କ ଦ୍ୱାରା ମିଳିପାରିବ ଚିକିତ୍ସା ସୁବିଧା। ଏହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀ ବି ପାଇପାରିବେ ସୁବିଧା। ଏଥିପାଇଁ ଆଜି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ହେବ ଶିଳାନ୍ୟାସ। ରେମୁଣା, ସମ୍ବଲପୁର ଏବଂ ବାମ୍ପଦା ମୌଜାରେ ହେବ ଶିଳାନ୍ୟାସ। ଏନେଇ ପ୍ରସ୍ତୁତି ଶେଷ ହୋଇଛି। ତେବେ ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ବାଲେଶ୍ୱରକୁ। ଆମ ପ୍ରତିନିଧି ସତ୍ୟଜିତ ସେନାପତି ସେଠି ଉପସ୍ଥିତ ଅଛନ୍ତି। ସତ୍ୟଜିତ, କିଭଳି ଭାବରେ ଦେଖୁଛନ୍ତି ପ୍ରସ୍ତୁତିକୁ? ଆଉ କିଛି ସମୟ ପରେ ଶିଳାନ୍ୟାସ ହେଉଛି ଏବଂ ଅନେକ ଜିଲ୍ଲାର ଲୋକମାନେ ଉପକୃତ ହେବେ ଏହାଦ୍ୱାରା।
ନିଶ୍ଚିତ ଅବିନାଶ, ଆପଣ ଯେଭଳି କହୁଥିଲେ ବର୍ତ୍ତମାନ ପ୍ରସ୍ତୁତି ପୁରା ଶେଷ ହୋଇଯାଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ଆପଣ ଦେଖିବାକୁ ଚାହିଁବେ ଯୋଉ ମଞ୍ଚର ପ୍ରସ୍ତୁତି ପୁରା ଶେଷ ହୋଇଯାଇଛି, ଲୋକ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଲେଣି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯୋଉ ସମୟରେ ଆସି କେନ୍ଦ୍ର ମନ୍ତ୍ରୀ ପହଞ୍ଚିବେ ଆଉ ବାଲେଶ୍ୱର ବହୁ ପ୍ରତୀକ୍ଷିତ ବାଲେଶ୍ୱର ଯୋଉ ଏମ୍ସର ଶିଳାନ୍ୟାସ କରାଯିବ ଏବଂ ଏହାପରେ ଏମ୍ସର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ପୁରା ପ୍ରସ୍ତୁତି ଶେଷ ହୋଇଛି ଆଉ ସମସ୍ତେ ଅପେକ୍ଷା କରିଛି, କାରଣ ଦୀର୍ଘ ଦିନ ଧରି ବିଭିନ୍ନ ମହଲରେ ଦାବି ଥିଲା ଯେ ବାଲେଶ୍ୱର ଏମ୍ସ ପ୍ରତିଷ୍ଠା ପାଇଁ ଆଉ ବହୁତ ରାଜନୀତି ମଝିରେ ମଧ୍ୟ ମତ ଆସିଥିଲା ବାଲେଶ୍ୱର ଏମ୍ସ ନ ହେବ ବୋଲି ମଧ୍ୟ ଏଭଳି ମଝିରେ ଥରେ ଗୋଟେ ଆଶଙ୍କା ଦେଖାଯାଇଥିଲା। କିନ୍ତୁ ସବୁ ଭିତରେ ଯେହେତୁ ଆଜି ସମସ୍ତଙ୍କର ଯୋଉ ସ୍ୱପ୍ନ ଥିଲା ତା ପୂରଣ ହେବାକୁ ଯାଉଛି, ସମସ୍ତେ ଉତ୍କଣ୍ଠାର ସହିତ ସେ ସମୟକୁ ଅପେକ୍ଷା କରିଛନ୍ତି। ଆମ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, କଣ କହିବେ? ଆପଣ ପୁରା ଆୟୋଜନରେ ଲାଗିଥିଲେ, ବର୍ତ୍ତମାନ ଆଉ ଶେଷ ସମୟ ଆସି ପହଞ୍ଚିଲାଣି, ଯେତେବେଳେ ଆସି ମନ୍ତ୍ରୀ ପହଞ୍ଚିବେ, କିଭଳି ଉତ୍କଣ୍ଠା ଅଛି ଆପଣଙ୍କ ମନରେ ଯୋଉଭଳି କାର୍ଯ୍ୟକ୍ରମ ଅଛି ଆଗକୁ ଏମ୍ସ?
ନିଶ୍ଚିତ ମାନ୍ୟବର ମନ୍ତ୍ରୀ ଅଲରେଡ଼ି ବର୍ତ୍ତମାନ ସୋର ପାଖାପାଖି ହେଇଗଲେଣି, ଅଧଘଣ୍ଟା ଭିତରେ ଏଠି ପହଞ୍ଚିଯିବେ। ନିଶ୍ଚିତ ବାଲେଶ୍ୱରବାସୀ ଉତ୍କଣ୍ଠା ସହିତ ଅପେକ୍ଷା କରୁଛନ୍ତି। ଆଜି ଯେଉଁ ଶୁଭ ମୁହୂର୍ତ୍ତ, ଏ ଶୁଭ ମୁହୂର୍ତ୍ତ ବାଲେଶ୍ୱର ପାଇଁ ଅଭୁଲା ଦିନ ରହିବ। ଯେଉଁ ବାଲେଶ୍ୱରବାସୀ ଅପେକ୍ଷା କରିଥିଲେ, ମେଡିକାଲ କ୍ରିୟାନୁଷ୍ଠାନ କମିଟି ହୁଅନ୍ତୁ, ବାଲେଶ୍ୱରବାସୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ। ଆଜି ଏମ୍ସ ସ୍ୟାଟେଲାଇଟ୍ 300 ବେଡ୍ର ଆଜି ଶୁଭ ଉଦ୍ଘାଟନ ଦିଆଯିବ, ଭୂମି ପୂଜନ ହେବ। ମୁଁ ବେଶୀ ଗର୍ବିତ ଏଇଥିପାଇଁ, ବାଲେଶ୍ୱରବାସୀଙ୍କର ଯେଉଁ ମୋତେ ବିଧାୟକ କରିଛନ୍ତି ରେମୁଣାବାସୀ, ମୋ ନିର୍ବାଚନ ମଣ୍ଡଳୀର ଏମ୍ସ, ଆପଣ କେନ୍ଦ୍ର ବିଦ୍ୟାଳୟ 2, ଆପଣଙ୍କ ବାଲେଶ୍ୱର ମେଡିକାଲ କଲେଜ 3, ଯେଉଁ ହଳଦିଆ ପାଇପ୍ ଲାଇନ୍ ମଧ୍ୟ ମୋ ପମ୍ପ ସେଟ୍ ଯେଉଁ ହେଇଛି ମୋ ନିର୍ବାଚନ ମଣ୍ଡଳ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁମାନେ ସରକାର ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେମି। ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ଯେଉଁ ନରେନ୍ଦ୍ର ଭାଇ ମୋଦି, ସେ ସବୁବେଳେ ଗରିବ ଲୋକମାନେ କେମିତି ହେଲ୍ଥ ଚେକଅପ୍ ଠିକ୍ ହଉ, ତାର ଯେଉଁ କହୁଥିଲେ ସବକା ସାଥ ସବକା ବିକାଶ, ଏଇ ଯେଉଁ ଗରିବ ଲୋକଟେ ଜଣେ ଯାଉଥିଲେ ଭୁବନେଶ୍ୱରକୁ, ଏଇ ବାଲେଶ୍ୱରରୁ 400 କିଲୋମିଟର, 200 କିଲୋମିଟର ଯିବା ଆସିବା 400 କିଲୋମିଟର ହଉଥିଲା, ସେ ଗୁଡ଼ାଏ ପଇସା ତାର ମାସକର ମଜୁରୀ ଖର୍ଚ୍ଚ କରୁଥିଲା, କାରଣ ଗୋଟେ ଦିନ ଅପେକ୍ଷା କରତେ ପଡୁଥିଲା, 2 ଦିନ ତାର ଶ୍ରମ ଯାଉଥିଲା, ଅନେକ ପଇସା ଖର୍ଚ୍ଚ କରୁଥିଲା। ଆଜି ତାଙ୍କ ଘର ଦୁଆର ମୁହଁରେ ଆସିକି ବାଲେଶ୍ୱର ଠାରେ ପହଞ୍ଚି ଏକ ବାଲେଶ୍ୱର ଦିନ ପାଇଁ ଗୋଟେ ଐତିହ୍ୟ ଦିନ। ଆଜି ନିଶ୍ଚିତ ବାଲେଶ୍ୱରବାସୀଙ୍କ ତରଫରୁ କେନ୍ଦ୍ରୀୟ ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ କେନ୍ଦ୍ରର ଯେଉଁ ସରକାର ଅଛି ମୋଦି ସରକାର, ସେ ସବୁବେଳେ ଗରିବ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସମସ୍ତ କାମ କରୁଛନ୍ତି, ସେଥିପାଇଁ ନରେନ୍ଦ୍ର ଭାଇ ମୋଦିଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ବିଧାୟକ ହିସାବରେ।
ନିଶ୍ଚିତ ଭାବରେ ଆମ ସହିତ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ମଧ୍ୟ ଅଛନ୍ତି। ଆପଣ କଣ କହିବେ, ଯୋଉ ଆପଣ ଦୀର୍ଘ ଦିନ ଧରି ଦାବି କରୁଥିଲେ ଆଜି ସଫଳ ହେବାକୁ ଯାଉଛି, କଣ କହିବେ ନେଇ, କିଭଳି ଲାଗୁଛି?
ମୁଁ ପ୍ରଫେସର ଅନନ୍ତ ପ୍ରଧାନ, ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମେ ଦୀର୍ଘ ଦିନ ଧରି ଦାବି କରୁଥିଲୁ ଯେ ବାଲେଶ୍ୱରରେ ଶିକ୍ଷାରେ ବିକାଶ ହେଇଯାଇଛି, ବହୁତ ହେଇଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ବିକାଶ ହେଇନାହିଁ। ତେଣୁ ବାଲେଶ୍ୱରରେ ଦୀର୍ଘ 13 ବର୍ଷର ଆନ୍ଦୋଳନ ଫଳରେ ମେଡିକାଲ କଲେଜଟା ହେଇଗଲା ଏବଂ ଆମେ ଚାହୁଁଥିଲୁ ଯେ ଏମ୍ସ ଗୋଟେ ହବ ବାଲେଶ୍ୱରରେ ହଉ, ଯୋଉଟାକି ବହୁତ ଦିନର ଆଶା ଥିଲା, ସେ ଆଜି ସଫଳ ହେବା ପାଇଁ ଯାଉଛି। ତେଣୁ ଆମେ ଅତ୍ୟନ୍ତ ଖୁସି ଯେ ଆମେ ଗୋଟିଏ ପରେ ଗୋଟିଏ ଦାବି ସରକାରଙ୍କ ପାଖ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରୁଛୁ ଯେ ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତାକୁ କ୍ରମେ କ୍ରମେ ସୁଧାର ପାଇଁ ଆଉ ଏମ୍ସଟା ନିହାତି ଦରକାର। ଏଠି ଗୋଟେ ମେଡିକାଲ କଲେଜ ସହିତ ଆଉ ଗୋଟେ ନର୍ସିଂ କଲେଜ ଦରକାର, ଫାର୍ମାସି କଲେଜ ଦରକାର ଏବଂ ଆୟୁର୍ବେଦିକ କଲେଜ ହସ୍ପିଟାଲ ଦରକାର। ଆମେ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଏ ସମ୍ପର୍କରେ ଦାବିପତ୍ର ଉପସ୍ଥାପନ ଦେବୁ ଯେ ଏ ବାଲେଶ୍ୱରବାସୀଙ୍କର ଏ ଗୋଟେ ନିଶ୍ଚିତ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଉଛି। ତେଣୁ ଆଜି ଆମେ ସମସ୍ତେ ଅତ୍ୟନ୍ତ ଖୁସି ଯେ ଆମର ଯେଉଁ ଏମ୍ସ ଏଠୁ ଉଠି ଯାଇପାରେ ବୋଲି ଯେଉଁ ସମ୍ଭାବନା ଥିଲା, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବ।
ନିଶ୍ଚିତ ଅବିନାଶ, ଆପଣ ଯେଭଳି ଶୁଣୁଥିଲେ ଯେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି ଯୋଉଭଳି କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଆଉ କିଭଳି ଶିଳାନ୍ୟାସ ହେବ ଏବଂ ଆଗାମୀ ଦିନରେ ଯୋଉ 350 ଶଯ୍ୟା ବିଶିଷ୍ଟ ବାଲେଶ୍ୱର ଏମ୍ସ ପ୍ରତିଷ୍ଠା ହେଇପାରିବ, ଯାହାଫଳରେ ରୋଗୀମାନଙ୍କୁ ଆଉ ଭୁବନେଶ୍ୱର, ଦିଲ୍ଲୀ ଭଳିଆ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବନି, ସେମାନେ ବାଲେଶ୍ୱରରେ ହିଁ ସେଇ ସବୁ ସୁବିଧାର ଚିକିତ୍ସା ପାଇପାରିବେ ଆଉ ସବୁ ଯୋଉ ବଡ଼ ବଡ଼ ବିଶେଷଜ୍ଞମାନଙ୍କ ଦ୍ୱାରା ସେମାନେ ଚିକିତ୍ସା ପାଇପାରିବେ। ଅବିନାଶ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେ ହାତ ପାଆନ୍ତାରେ ସୁବିଧା ମିଳିବ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସେନାପତି ଥିଲେ, ଘଟଣାସ୍ଥଳରୁ ଅଧିକ ଚିତ୍ର ଦେଖାଉଥିଲେ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କିଭଳି ଭାବରେ ଆଉ କିଛି ସମୟ ପରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବାଲେଶ୍ୱରବାସୀଙ୍କର ଦୀର୍ଘ ଏବଂ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେ ବାଲେଶ୍ୱରରେ ଏମ୍ସର ସାଟେଲାଇଟ୍ ସେଣ୍ଟର ହେଉ ଏବଂ ଏହାଦ୍ୱାରା ଖାଲି ବାଲେଶ୍ୱର ନୁହେଁ, ଅନେକ ଜିଲ୍ଲାର ଏବଂ ପାଖାପାଖି ଜିଲ୍ଲାର ଲୋକମାନେ ଉପକୃତ ହେବେ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଲୋକ ଆସନ୍ତି ଏଠି ଭୁବନେଶ୍ୱର ଏମ୍ସକୁ, ସେମାନଙ୍କୁ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ, ସେମାନେ ମଧ୍ୟ ଉପକୃତ ହୋଇପାରିବେ ଯେହେତୁ ବାଲେଶ୍ୱର ପାଖାପାଖି ଜାଗା ରହୁଛି ଏବଂ ସେଠି ମଧ୍ୟ ସେମାନେ ଆସିକି ଏହାର ଚିକିତ୍ସା ସୁବିଧା ନେଇପାରିବେ ଏବଂ ଅଭିଜ୍ଞ ଡାକ୍ତର, ବିଶେଷଜ୍ଞ ଡାକ୍ତର ସେମାନଙ୍କୁ ଏ ରୋଗ ସମ୍ବନ୍ଧରେ ପରାମର୍ଶ ଦେଇପାରିବେ।
ପୁଣି ଥରେ ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଘେବାଡ଼ା ଗାଁର ଲକ୍ଷ୍ମା ସାନ୍ତାଙ୍କ ଗତ ରାତିରେ ପ୍ରସବ ବେଦନା ହୋଇଥିଲା। ରାସ୍ତା ଖରାପ ଏବଂ ରାତି ହୋଇଥିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇନଥିଲେ। ପ୍ରସବ ବେଦନା ଅଧିକ ହେବାରୁ ଆଶାକର୍ମୀଙ୍କ ଦ୍ୱାରା 102 ଆମ୍ବୁଲାନ୍ସକୁ ଡକାଯାଇଥିଲା। ତେବେ ରାସ୍ତା ଖରାପ କାରଣରୁ ରାସ୍ତା ମଝିରେ ଅଟକିଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ପରିବାର ଲୋକେ ଲକ୍ଷ୍ମାଙ୍କୁ ଖଟିଆରେ ବୋହି 3 କିଲୋମିଟର ନେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। ସାତକୋଶିଆରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଜିଲିଣ୍ଡା ରେଞ୍ଜ ଅନ୍ତର୍ଗତ ଟଙ୍କଧର ନୂଆ ଗାଁରେ ବାଘୁଣୀ ସୁନ୍ଦରୀକୁ ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ବାଘୁଣୀ ଗାଁ ନିକଟରେ ଚଳପ୍ରଚଳ କରୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏପରିକି ବାଘୁଣୀ ସହିତ ମୁହାଁମୁହିଁ ହୋଇ ଦୁଇ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ବାଘୁଣୀର ଗତିବିଧି ଉପରେ ନଜର ରଖିଛନ୍ତି। 4 ଦିନ ହେଲା ବାଘୁଣୀ ଜିଲିଣ୍ଡା ରେଞ୍ଜର କଟରଙ୍ଗ, ଚୁଆରୀ, ଟଙ୍କଧର ଏବଂ ନୂଆଗାଁ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ରଣଜୀ ଦଳର କୋଚ୍ ହେଲେ ରଶ୍ମିରଞ୍ଜନ ପରିଡ଼ା। ଦେବାଶିଷ ମହାନ୍ତି ଭାରତୀୟ ଜୁନିୟର କ୍ରିକେଟ ଦଳର ଚୟନ କମିଟିର ସଦସ୍ୟ ନିଯୁକ୍ତ ହେବା ପରେ ରଶ୍ମିରଞ୍ଜନଙ୍କୁ ଏହି ଦାୟିତ୍ୱ ମିଳିଛି। ସେହିପରି Kulamani Parida Odisha senior cricket team ଚୟନ କମିଟିର ସଦସ୍ୟ ହୋଇଛନ୍ତି। ଠିକାଦାର ତାହିର ଅଲି ଗୁଳିମାଡ଼ ଘଟଣାରେ ପୋଲିସର ଛାନଭିନ୍। ଗ୍ୟାଙ୍ଗଷ୍ଟର ଟିଟୋକୁ ଜେରା ପାଇଁ ରିମାଣ୍ଡରେ ନେଲା ପୋଲିସ। ତାହିର ଅଲି ଗୁଳିମାଡ଼ ମାମଲାରେ ଟିଟୋକୁ 2 ଦିନିଆ ରିମାଣ୍ଡରେ ନେଇଛି Cuttack Jagatpur police. CDA phase 2 ଥାନାରେ ଟିଟୋକୁ ହେବ ପଚରାଉଚରା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରେ ଉଦ୍ଧାର ହେଲା ବଜ୍ରକାପ୍ତା। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ଗତକାଲି ବିଳମ୍ବିତ ରାତିରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ଅଛନ୍ତି। ସର୍ବସମ୍ମୁଖରେ ଆତ୍ମହତ୍ୟା। ବ୍ୟସ୍ତବହୁଳ ଭୁବନେଶ୍ୱର ରେଳ ଷ୍ଟେସନରେ ସମସ୍ତଙ୍କ ଆଗରେ ଝୁଲି ପଡ଼ିଲେ ଯୁବକ। କେହି କିଛି ବୁଝିବା ଆଗରୁ ଗାମୁଛାରେ ଫାଶୀ ଲଗାଇ ଯୁବକ କରିଛନ୍ତି ଆତ୍ମହତ୍ୟା। ଫୁଟ୍ ଓଭର ବ୍ରିଜ୍ରୁ ଗାମୁଛାରେ ଝୁଲିଥିଲା ଯୁବକଙ୍କ ମୃତଦେହ। ଆତ୍ମହତ୍ୟାର କାରଣ ଜଣାପଡ଼ିନି। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏମ୍ସ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଓଡ଼ିଶା ଆସିଛନ୍ତି ଭେଙ୍କୟା। ବିମାନ ବନ୍ଦରରେ ପହଞ୍ଚିବା ପରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ମୁଖ୍ୟ ଶାସନ ସଚିବ। ବିମାନ ବନ୍ଦରରୁ ସିଧାସଳଖ ରାଜଭବନକୁ ଯାଇଥିଲେ ଉପରାଷ୍ଟ୍ରପତି। ସେଠାରୁ ସିଧାସଳଖ ଏମ୍ସ ଯାଇଥିଲେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 80 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ଥିଲେ। ଏହି ଅବସରରେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ଏଥିସହିତ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମ ଶେଷ କରି ଦିଲ୍ଲୀ ଅଭିମୁଖେ ଉପରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଶେଷ ପ୍ରସ୍ତାବ ଗୃହୀତ ପାଇଁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକ ଦଳ ନେତାଙ୍କ ଅନୁରୋଧ। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ବିଶେଷ ପ୍ରସ୍ତାବ ଗୃହୀତ ପାଇଁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କନକବର୍ଦ୍ଧନ ସିଂଦେଓ। ଆଗାମୀ ମୌସୁମୀ ଅଧିବେଶନରେ ପ୍ରସ୍ତାବ ଗୃହୀତ ପାଇଁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କନକବର୍ଦ୍ଧନ। ମାଓପ୍ରବଣ ଇଲାକାରେ ଚାଷୀଙ୍କୁ ମିଳିଲାନି ଫସଲ ବୀମା ସହାୟତା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲଖମରା ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଚରଦାପାଲି, ଲଖମରା, ସରାଇକେଲା, ବାଦିକଟା ଏବଂ ବୁକୁରମୁଣ୍ଡା ପଞ୍ଚାୟତରେ ଅଛନ୍ତି 24ଟି ଗାଁର ଶହ ଶହ ଚାଷୀ। ବର୍ଷ 2017-18ରେ ମରୁଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ଏହି ପଞ୍ଚାୟତର ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପାଇବାକୁ ଆଶା ରଖି ଚାଷୀମାନେ ଲଖମରା ସୋସାଇଟିରେ 45 ଲକ୍ଷରୁ ଅଧିକ ଟଙ୍କା ଜମା କରିଥିଲେ। ଜୁନ୍ ଏବଂ ପରେ ଜୁଲାଇ ମାସ ଶେଷ ସୁଦ୍ଧା ବୀମା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ହେଲେ ଚରଦାପାଲି ପଞ୍ଚାୟତର ଚାଷୀଙ୍କୁ ବାଦ ଦେଇ ଅନ୍ୟ 4ଟି ପଞ୍ଚାୟତର ଚାଷୀଙ୍କୁ ବୀମା ସହାୟତା ପ୍ରଦାନ କରାଯାଇଛି। ଏହାକୁ ନେଇ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ 28 ତାରିଖ ସୁଦ୍ଧା ଚରଦାପାଲିର ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରାନଗଲେ ଲଖମରା ସୋସାଇଟିରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିର ପ୍ରତିବାଦରେ ଭଦ୍ରକ ବିଡି କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ଶହ ଶହ ବିଡି କର୍ମଚାରୀ ଗୁଜିଦରଡ଼ାରୁ ଏକ ରାଲି ଯୋଗେ ଆସି ଭଦ୍ରକାଳୀଠାରେ ଏକ ସଭାର ଆୟୋଜନ କରିଥିଲେ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କେନ୍ଦୁପାଟଣା ଖଣ୍ଡଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଜଣେ ବିବାହିତା ଏବଂ ଅବିବାହିତ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଭଞ୍ଜକିଶୋର ପାତ୍ର ଏବଂ ତୁଳସୀ ବେହେରା। ମୃତ ବିବାହିତା ସମ୍ପୃକ୍ତ ମୃତ ଯୁବକଙ୍କ ସମ୍ପର୍କୀୟଙ୍କ ଭାଉଜ ବୋଲି ଜଣାପଡ଼ିଛି। ଉଭୟଙ୍କ ଭିତରେ ଅନୈତିକ ସମ୍ପର୍କ ଥିଲା ବୋଲି କୁହାଯାଉଛି। ମୃତ ଯୁବକଙ୍କ ବାପା ବାବୁ ପାତ୍ର ସାଲେପୁର ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ସରଗରମ ହେଲାଣି କଲେଜ କ୍ୟାମ୍ପସ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ନିର୍ବାଚନୀ ଉଷ୍ମତା ବାରି ହୋଇପଡ଼ିଲାଣି। ତେବେ ଚଳିତ ବର୍ଷ ରେଭେନ୍ସାରେ ନିର୍ବାଚନ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନି। ନିର୍ବାଚନ ଯୋଗୁଁ ଛାତ୍ର ଅଶାନ୍ତି ଦେଖାଦେଇଥିବା ବେଳେ ଏକଥା କହି ଗତବର୍ଷ ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାକୁ ଛାତ୍ରଛାତ୍ରୀ ବିରୋଧ କରିବାରୁ ଗତବର୍ଷ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଥିଲା। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ସପ୍ତଧାରା ନଦୀରେ ବଢ଼ିଲାଣି ପାଣି। ନଦୀ ପାଣି ବଢ଼ିବା ଯୋଗୁଁ ସୁକୁରିଗୁଡ଼ା ନିକଟରେ ଥିବା ଆପ୍ରୋଚ ରୋଡ ଭାସିଯାଇଛି। ଫଳରେ ଖଇରପୁଟ ବ୍ଲକର ମାଡ଼କାପଦର ଏବଂ ଗୋବିନ୍ଦପାଲି ପଞ୍ଚାୟତର 10ରୁ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବସ୍ ମାଲିକ ଏବଂ କର୍ମଚାରୀଙ୍କ ଭିତରେ ବିବାଦ ଫଳରେ ଆଜି ଭୋରୁ ଜିଲ୍ଲାର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଶୁକ୍ରବାର ଦିନ ବ୍ରହ୍ମପୁର ଯାଉଥିବା ଶ୍ରୀଗଣେଶ ବସ୍କୁ ପାରଳାଖେମୁଣ୍ଡି ଜେଲ୍ ନିକଟରେ ଅଟକାଇ କଣ୍ଡକ୍ଟରଙ୍କୁ ଆକ୍ରମଣ ହୋଇଥିଲା। ଏକ୍ସେଭିସ୍ ନାମକ ଅନ୍ୟ ଏକ ବସ୍ର ମାଲିକ ଶ୍ରୀଗଣେଶ ବସ୍ର କଣ୍ଡକ୍ଟରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଯେଉଁ ବସ୍ ମାଲିକ ମୋଟର କର୍ମଚାରୀଙ୍କୁ ଅପମାନିତ କରିଛନ୍ତି, ସେ ସମସ୍ତଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି। ଭୁବନେଶ୍ୱର ଷ୍ଟେସନ ରେଳଧାରଣା କଡ଼ରୁ ମିଳିଲା ଡାକ୍ତରଙ୍କ ମୃତଦେହ। ମୃତ ଡାକ୍ତର ବରଗଡ଼ର ଅବସରପ୍ରାପ୍ତ ସିଡିଏମ୍ ରବୀନ୍ଦ୍ରନାଥ ରଥ ବୋଲି ଜଣାପଡ଼ିଛି। ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଝାରସୁଗୁଡ଼ାରେ ଜଗୁଆଳି ବିହୀନ ରେଳବାଇ ଫାଟକରେ ଦୁର୍ଘଟଣା। ଗତକାଲି ରାତିରେ ଯାଜପୁର ନିକଟସ୍ଥ ଏମ୍ସିଏଲ୍ର ସରଡେଗା ଝାରସୁଗୁଡ଼ା ରେଳଲାଇନ୍ ଟ୍ରାକ୍ରେ ଏଭଳି ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ମାଲବାହୀ ଟ୍ରେନ୍ ଏକ ହାଇୱାକୁ ଧକ୍କା ଦେବାରୁ ଟ୍ରେନ୍ର ଗୋଟିଏ ବଗି ଓଲଟି ପଡ଼ିଛି। ହାଇୱାର ବ୍ରେକ୍ଡାଉନ୍ ହୋଇଯିବାରୁ ରେଳଧାରଣାରେ ଫସି ଯାଇଥିଲା। ଏହି ସମୟରେ ମାଲବାହୀ ଟ୍ରେନ୍ଟି ହାଇୱାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ହାଇୱା ଭାଙ୍ଗି ଯାଇଥିବା ବେଳେ ମାଲଗାଡ଼ିର ଗୋଟିଏ ବଗି ଓଲଟି ପଡ଼ିଛି। ତେବେ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନି। ରେଳ ଲାଇନ୍ରେ ଏମ୍ସିଏଲ୍ ଅଧୀନରେ ଥିବା ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରା ଖଣି ଅଞ୍ଚଳରୁ କୋଇଲା ପରିବହନ ପାଇଁ ମାଲବାହୀ ଟ୍ରେନ୍ ଚଳାଚଳ କରେ। କିନ୍ତୁ ଗୋଟିଏ ବଗି ଓଲଟି ପଡ଼ିଥିବାରୁ ଏହାକୁ ରେଳ ଲାଇନ୍ରୁ ହଟାଇବା କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଏରସମା ଥାନା ସୋମପୁର ପଞ୍ଚାୟତର ଘୋଡ଼ାଡ଼ିଆ ଗାଁରେ ଜୈନିକ ବ୍ୟକ୍ତିଙ୍କ ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗାଁର ସମୀର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କର ଦୁଇଟି ଗାଡ଼ି ପୋଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଘଟଣା ଘଟିଛି। ସବୁଦିନ ଭଳି ଘରେ ସମୀରଙ୍କର ଗୋଟିଏ ବୋଲେରୋ ଏବଂ ଟ୍ରାକ୍ଟର ରହିଥାଏ। ତେବେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଫେରାର ହୋଇଯାଇଛି। ଘର ଲୋକ ଉଠିବା ବେଳକୁ ଗାଡ଼ି ଦୁଇଟି ଜଳୁଥିବାର ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ 2 ମାସ ପୂର୍ବରୁ ଦୁର୍ବୃତ୍ତ ଫାଇନାନ୍ସ କମ୍ପାନୀର ରାହାଜାନି କରୁଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସରେ ଜିମା ଦେଇଥିଲେ। ସେ ଘଟଣାକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଥିବାର ଗାଡ଼ି ମାଲିକ ସୂଚନା ଦେଇଛନ୍ତି। ବିଧାନ ପରିଷଦ ସଂକଳ୍ପ ସହିତ ମୋଟ 8ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନରେ ସଂକଳ୍ପ ପାରିତ ହେବ। ସେପଟେ ଉଚ୍ଚଶିକ୍ଷା ପାଇଁ ଋଣ ସହାୟତା ବାବଦ କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ମଧ୍ୟ ସୁଧ ରିହାତି ଅବଧିକୁ 10ରୁ 15 ବର୍ଷକୁ ବଢ଼ାଯାଇଛି। ପୂର୍ବରୁ ଏହି ଅବଧି 7.5 ଲକ୍ଷ ଟଙ୍କା ଉପରେ 10 ବର୍ଷ ଏବଂ 10 ଲକ୍ଷ ଟଙ୍କା ଉପରେ 15 ବର୍ଷ ଥିଲା। ସେହିପରି କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ସବୁ ବୃତ୍ତିଗତ ଉଚ୍ଚଶିକ୍ଷା ପାଇଁ ଋଣ ଯୋଗାଇ ଦିଆଯିବ। ଏହା ସହିତ ବିହାର ଓଡ଼ିଶା ତୀର୍ଥସ୍ଥାନ ଆଇନ 1920କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏହାଦ୍ୱାରା ଆଉ ଲଜିଂ ହାଉସ୍ ଫଣ୍ଡ ରହିବ ନାହିଁ। ମୂଷଳଧାର ବର୍ଷାରେ ଆନନ୍ଦପୁର କେନାଲରେ ଘାଇ ଘାଇ ହୋଇ 100 ଏକରରୁ ଅଧିକ ଚାଷ ଜମିରେ ପଶିଲା ପାଣି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନିର୍ମାଣାଧୀନ ଆନନ୍ଦପୁର ବ୍ୟାରେଜର ବାମପାର୍ଶ୍ୱ କେନାଲ କଣ୍ଟିପାଳ ଏବଂ ଶାଳବଣୀ ପଞ୍ଚାୟତରେ। ସେହିପରି ଶାଳବଣୀ ପଞ୍ଚାୟତର 6ଟି ମାଛ ପୋଖରୀରେ ପାଣି ପଶିଯିବାରୁ ପୋଖରୀରୁ ମାଛ ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇଯାଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆନନ୍ଦପୁର ଉପଖଣ୍ଡରେ 2 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ହୋଇଥିଲା। ଫଳରେ ପଣ୍ଡୁଆ ଏବଂ ବଳଦୁଆଠାରେ ଥିବା କେନାଲରେ 4ଟି ଘାଇ ହୋଇଯାଇଥିଲା। ଘାଇ ଯୋଗୁଁ 10 ଜଣ ମାଛ ଚାଷୀ ଲକ୍ଷ ଲକ୍ଷ ଟଙ୍କାର ମାଛ ପୋଖରୀରୁ ଉଭାନ ହୋଇଯାଇଥିବା ବେଳେ 600 ଚାଷୀଙ୍କ 100 ଏକରରୁ ଅଧିକ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏନେଇ ଆନନ୍ଦପୁର ବିଡିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଏହାକୁ ସ୍ୱୀକାର କରିବା ସହିତ କ୍ଷେତ୍ର ପରିଦର୍ଶନ ପରେ ପୀଡ଼ିତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବାର ବନ୍ଦୋବସ୍ତ କରାଯିବ ବୋଲି ସେ କହିଛନ୍ତି। ଉଦଯାପିତ ହୋଇଛି ଓଡ଼ିଶା ଟୁରିଜିମ୍ କନକ୍ଲେଭ୍। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ପର୍ଯ୍ୟଟନ ଶିଳ୍ପର ଅଧିକ ବିକାଶ ଉପରେ ମତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଆଗାମୀ ଦିନରେ ଇକୋ ଟୁରିଜିମ୍ କ୍ଷେତ୍ରରେ ବିକାଶ ପାଇଁ ଯୋଜନା କରାଯାଇଛି। ସେହିପରି ଉପକୂଳ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ। ଉଦଯାପନୀ ସମାରୋହରେ ପର୍ଯ୍ୟଟନ ଶିଳ୍ପ ପାଇଁ ଦେଶୀୟ ପର୍ଯ୍ୟଟକ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏୟାର କନେକ୍ଟିଭିଟି ସହିତ ବିଭିନ୍ନ ଖେଳ ଆୟୋଜନ କରାଯାଇ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରାଯାଉଥିବା ଉନ୍ନୟନ କମିଶନର କହିଛନ୍ତି। ଏଥିସହିତ ବିଭିନ୍ନ ପ୍ରସ୍ତାବ ସହିତ ଅନେକ ରୂପରେଖ ଉପରେ ମତାମତ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି Hotel and Restaurant Association of Odisha ସଭାପତି କହିଛନ୍ତି। ବିଷାକ୍ତ ଫଳ ଖାଇ ଦୁଇ ଛାତ୍ରୀ ଅସୁସ୍ଥ। ଘଟଣାଟି ଘଟିଛି ଢେଙ୍କାନାଳ ଓଡ଼ାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବିଦ୍ୟାଳୟର ଦୁଇ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଦୁହେଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଖାଇବା ଛୁଟିରେ ଦୁଇ ଜଣ ଯାକ ପଦାକୁ ଆସି କଣ୍ଟେଇ କୋଳି ଭାବି ଏକ ବିଷାକ୍ତ ଫଳକୁ ଖାଇଥିଲେ। ଫଳରେ ସେମାନଙ୍କ ମୁଣ୍ଡ ବୁଲେଇଥିଲା। ସେମାନଙ୍କୁ ପ୍ରଥମେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ବେଲପାହାଡ଼ ନୂଆପଡ଼ାରେ ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ରେଳଧାରଣା ପାର ହେଉଥିବା ବେଳେ ମାଡ଼ିଗଲା ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ ଶିଶୁପୁତ୍ର ସମେତ ସମ୍ପର୍କୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବେବି ଗୁପ୍ତା ଏବଂ 5 ବର୍ଷର ଶିଶୁ ନିଖିଳ ଗୁପ୍ତା। ବାଙ୍କି ବେଦପୁର ନିକଟରୁ ଚୋରା ଦେଶୀ ମଦ ନେଇ ଯାଉଥିବା ଏକ କାରକୁ ଜବତ କରିଛି ପୋଲିସ। ଏଥିସହିତ 400 ଲିଟର ଦେଶୀ ମଦ ଜବତ ହୋଇଛି। ଏ ଦେଶୀ ମଦ ଆଠଗଡ଼ରୁ ଖୋର୍ଦ୍ଧା ଯାଉଥିଲା। ଗାଡ଼ି ଜବତ ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଓଡ଼ିଶାରେ ସ୍ଥାପନ ହେବ ବାଜପେୟୀଙ୍କ ପ୍ରତିମୂର୍ତ୍ତି, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମସ୍ତ ଜିଲ୍ଲାରେ ବିସର୍ଜନ ହେବ ବାଜପେୟୀଙ୍କ ଚିତାଭସ୍ମ।
ଏନେଇ ସମସ୍ତ ଜିଲ୍ଲା ବିଜେପି ସଭାପତିଙ୍କୁ ବାଜପେୟୀଙ୍କ ଅସ୍ଥିକଳସ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ସ୍ମୃତି ସଭା କରାଯାଇ ଜିଲ୍ଲାର ବଡ଼ ନଦୀ କିମ୍ବା ଐତିହ୍ୟ ନଦୀରେ ଚିତାଭସ୍ମ ବିସର୍ଜନ କରାଯିବ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।